ଇଫଟୁ ଦ୍ୱାରା ବିଶ୍ୱ ଶ୍ରମିକ ଦିବସ ପାଳିତ। ସମଗ୍ର ଦେଶରେ ସର୍ବନିମ୍ନ ମଜୁରୀ 30,000 ପ୍ରଦାନ ଦାବି। ବ୍ରହ୍ମପୁର, ସର୍ବଭାରତୀୟ ଶ୍ରମିକ ସଂଗଠନ ଇଫଟୁ ତରଫରୁ ଆଜି ବିଭିନ୍ନ ସ୍ଥାନରେ ଶ୍ରମିକ ଦିବସକୁ ଭିନ୍ନ ଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି କ୍ରମରେ ସକାଳ ସମୟରେ ସ୍ଥାନୀୟ ଏମ୍କେସିଜି ମେଡ଼ିକାଲ କଲେଜ ହାସ୍ପାତାଳ ପରିସରରେ ମିଳିତ କର୍ମଚାରୀମାନଙ୍କ ତରଫରୁ ପତାକା ଉତ୍ତୋଳନ କରାଯିବା ସହ ସ୍ଲୋଗାନ ମାଧ୍ୟମରେ ଶହୀଦ ସାଥୀ ଶ୍ରମିକମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଅପରାହ୍ନରେ ସ୍ଥାନୀୟ ପ୍ରକାଶମ ହଲ୍ ପରିସରରେ ଏକ ଆଲୋଚନା ସଭା ରଖାଯାଇଥିଲା। ଉକ୍ତ ଆଲୋଚନା ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ବର୍ତ୍ତମାନ ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ଦେଶର ପୁଞ୍ଜିପତି, କମ୍ପାନୀ ମ୍ୟାନେଜମେଣ୍ଟ ଓ ସରକାରଙ୍କ ଦ୍ୱାରା ଶ୍ରମ ଆଇନ ଲାଗୁ କରିବାର କଟକଣା ମିଳିତ ଚକ୍ରାନ୍ତ ଦ୍ୱାରା ଆଜି ଦେଶସାରା ଶ୍ରମିକ ଶ୍ରେଣୀ ରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଥିଲେ। କିନ୍ତୁ ମେ ଦିବସର ଇତିହାସକୁ ଅର୍ଜିତ ଅଧିକାରକୁ ହରାଇବାକୁ ଦିଆଯିବ ନାହିଁ ବୋଲି ଉଲ୍ଲେଖ କରିଥିଲେ ଏବଂ ଆଗାମୀ ଦିନରେ କର୍ମଚାରୀଙ୍କ ଛଟେଇ, ସର୍ବନିମ୍ନ ମଜୁରୀ ଘୋଷଣା ଅଟକି ରହିଛି, ପୂର୍ବରୁ ଘୋଷିତ ସର୍ବନିମ୍ନ ଦରମା ଲାଗୁ ହେଉନାହିଁ, ସମୟାନୁସାରେ ଦରମା ଦିଆଯାଉନାହିଁ, ପେ ସ୍ଲିପ୍, ପିପିଏଫ୍, ଇଏସ୍ଆଇ, କାର୍ଯ୍ୟସ୍ଥଳର ସୁରକ୍ଷା, ଶୌଚାଳୟ ବ୍ୟବସ୍ଥା ଇତ୍ୟାଦି ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରାଯାଉ ନାହିଁ। ଶ୍ରମ ଅଧିକାରର ପୂରାପୂରି ଉଲ୍ଲଂଘନ ଦେଶବ୍ୟାପୀ ଜାରି ରହିଥିବା ବେଳେ ବର୍ତ୍ତମାନ ଶ୍ରମ ସଂହିତା ଲାଗୁ ହେବା ପରଠୁ ଖୋଲାଖୋଲି ଭାବେ ଉଲ୍ଲଂଘନ ବୃଦ୍ଧି ପାଇଛି। ଏହା ସହ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ସହ ଇନ୍ଧନ ଗ୍ୟାସର ଦର କିଲୋ ପିଛା 300ରୁ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଓ କଳାବଜାରୀ ଭୟାବହ ଭାବରେ ଚାଲିଛି। ସରକାର ଶ୍ରମିକ ଶ୍ରେଣୀ ପାଇଁ କେବଳ ଘୋଷଣା କରୁଛନ୍ତି, କିନ୍ତୁ ଲାଗୁ ହୋଇପାରୁନାହିଁ। ଅନିଶ୍ଚିତତା ଭିତରେ ଏହି ସବୁ ବୋଝକୁ ବୋହିବା ଶ୍ରମିକ ଶ୍ରେଣୀଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଏହି ଶ୍ରମିକ ଦିବସରେ ସଂଘ ତରଫରୁ ନିମ୍ନ ଦାବିଗୁଡ଼ିକ ସରକାର ପୂରଣ କରନ୍ତୁ ବୋଲି ଦାବି କରାଯାଇଛି। ସରକାର ଚାରୋଟି ଶ୍ରମ କୋଡ଼କୁ ବାତିଲ କରନ୍ତୁ, ଶ୍ରମ ଆଇନଗୁଡ଼ିକୁ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ, ବିଶେଷ କରି ସର୍ବନିମ୍ନ ଦରମା ପ୍ରଦାନ ସହ 8 ଘଣ୍ଟିଆ କାର୍ଯ୍ୟ ଦିବସକୁ ସୁନିଶ୍ଚିତ କରାନ୍ତୁ। ସମଗ୍ର ଭାରତ ପାଇଁ ମାସିକ ସର୍ବନିମ୍ନ ଦରମା 30,000 ଟଙ୍କା ଘୋଷଣା କରନ୍ତୁ। ଶ୍ରମ ଆଇନ ଉଲ୍ଲଂଘନ କରୁଥିବା ନିଯୁକ୍ତି ସଂସ୍ଥା ମ୍ୟାନେଜମେଣ୍ଟକୁ ଦଣ୍ଡିତ କରାନ୍ତୁ। ଦେଶ ସାରା ନିଜ ଦାବି ପାଇଁ ଆନ୍ଦୋଳନ କରି ଗିରଫ ହୋଇଥିବା ସମସ୍ତ ଶ୍ରମିକଙ୍କୁ ମୁକ୍ତ କରନ୍ତୁ, ସେମାନଙ୍କ ନାମରେ ସମସ୍ତ ମାମଲାକୁ ହଟାନ୍ତୁ ଏବଂ ସମସ୍ତ ପିଏସ୍ୟୁ, ବଡ଼ ବେସରକାରୀ କମ୍ପାନୀମାନଙ୍କରେ ଯେଉଁଠାରେ ଚୁକ୍ତିଭିତ୍ତିକ ନିର୍ମାଣ ଶ୍ରମିକମାନେ ଶ୍ରମ ଆଇନ ଲାଗୁ କରିବା ପାଇଁ ସଂଘର୍ଷ କରୁଛନ୍ତି, ସେଠାରେ ସମ୍ମତିପ୍ରଦ ହାସଲ କରିବା ସହ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି କରାନ୍ତୁ। ଆଇଏଫ୍ଟିୟୁ ଓଡ଼ିଶା ରାଜ୍ୟ କମିଟି ତରଫରୁ ଦେଶସାରା ଚାଲୁଥିବା ସମସ୍ତ ଶ୍ରମିକ ଆନ୍ଦୋଳନ ସହ ସହମତି ପ୍ରକାଶ ମଧ୍ୟ କରିଛି। ଏଥିସହିତ ଭାରତର ସମସ୍ତ ଶ୍ରମିକ ଶ୍ରେଣୀ, ସମସ୍ତ ଟ୍ରେଡ୍ ୟୁନିୟନମାନେ ମିଳିତ ଆନ୍ଦୋଳନକୁ ଓହ୍ଲାଇବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଇଫଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନଙ୍କ ସମେତ ନମିତା ନାୟକ, ପି ରମେଶ ରାଓ, ସନ୍ତୋଷ ପାତ୍ର, ରାଧିକା ବିଷୋୟୀ, ଚିତ୍ତରଞ୍ଜନ ସାହୁ, ସନ୍ତୋଷ ନାୟକ, ଅର୍ଚ୍ଚନା ନାୟକ, ଶିବାନୀ ଖଟେଇ, ପି ସୂର୍ଯ୍ୟନାରାୟଣ ନାୟକ, ଲିଟୁ ନାୟକ, ପେଦିନୀ ପୁଷ୍ପାଞ୍ଜଳି, ରୁଦ୍ର ମଲ୍ଲିକ, ପୂଜା ନାୟକଙ୍କ ସମେତ ବିଭିନ୍ନ ବର୍ଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ରମେଶ୍ୱର।
କ'ଣ କହିବେ ସାର୍ କାର୍ଯ୍ୟକ୍ରମ?
ଆଜି ଶ୍ରମିକ ଦିବସ। ଆମେ ସମସ୍ତେ ଏକତ୍ରିତ ହେଇକରି ସରକାରଙ୍କୁ ଆମେ ଗୋଟେ ଦେଖାଇବାକୁ ଚାହୁଁଛୁ ଯେ ଯେଉଁ ପୂର୍ବ ସମୟରେ ବି 1886 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା, ତା ପୂର୍ବରୁ ଶ୍ରମିକମାନେ ଯେଉଁ ଶ୍ରମର ସମୟ ନଥିଲା, ପୁଞ୍ଜିପତିମାନେ ଖଟଉଥିଲେ, ସେମାନେ ଧନୀ ହେଉଥିଲେ, ଶ୍ରମିକ ଗରିବ ହେଇଯାଉଥିଲା। ସେ ଆନ୍ଦୋଳନକୁ ଆମେ ବଜାୟ ରଖିବା ପାଇଁ ଆଉ ସେ ଯେଉଁ ଆନ୍ଦୋଳନରେ ବଳିଦାନ ଦେଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ମନେ ପକାଇବା ପାଇଁ ଆମେ ଏକତ୍ରିତ ଆଜି ହେଇଅଛୁ। ଆଉ ଆଜି ଆମର ଶ୍ରମିକମାନଙ୍କର ଯେଉଁ ଅବସ୍ଥା ଅଛି, ଆମେ କହିବାକୁ ଗଲେ ଓଡ଼ିଶାରେ ମଧ୍ୟ ସେଇ ପୂର୍ବ ଭଳି, 1886 ପୂର୍ବ ଭଳିଆ ଅବସ୍ଥା ଆଜି ଆମେ ଭୋଗ କରୁଛୁ। 15, 20, 25 ବର୍ଷ ହେଲା ଆମେ ଏଇଠି ଆଉଟସୋର୍ସିଂରେ କାମ କରୁଛୁ ଆଉ ସେ ସ୍ୱଳ୍ପ ଦରମା, ବଜାର ଦର ଅନୁଯାୟୀ ଆଜି ପର୍ଯ୍ୟନ୍ତ ଆମର କିଛି ବର୍ଦ୍ଧିତ ହେଇନି। ପରିବାର ଚଲାଇବାରେ କଷ୍ଟ ହେଉଛି। ବାରମ୍ବାର ଆମ ସରକାରକୁ ଜଣାଇବା ସତ୍ତ୍ୱେ ସରକାର ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ସେ ପୂର୍ବ ଅବସ୍ଥା ହିଁ ଅଛି।
ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ଅଛୁ। ଆଗାମୀ ଦିନରେ ଯଦି ଆମର ସମାଧାନ କିଛି ହେବନି, ଆମକୁ ଯଦି ଆମର ଅଧିକାର ପ୍ରାପ୍ତ ନ ହେଉଛି, ତାହେଲେ ଆମେ ଆମର ହକ୍ ପାଇଁ ଲଢ଼େଇ କରିବୁ। ଆମର ସାର୍ କେବଳ ଗୋଟିଏ ହକ୍, ଯେଉଁଠି ମୂଲ୍ୟ ନାହିଁ ସେଠି କାମ ନାହିଁ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କାମ ବନ୍ଦ କରିବୁ। ଏବେ ବର୍ତ୍ତମାନ କିଛି ଦିନ ତଳେ ଅଲ୍ ଓଡ଼ିଶାରେ ଆମେ ଷ୍ଟ୍ରାଇକ୍ କରିଥିଲୁ ଆଉଟସୋର୍ସିଂର, କିନ୍ତୁ 2 ମାସ ହେବାକୁ ଯାଉଛି, କିଛି ଫଳପ୍ରଦ ହେଇନି। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କହିଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମ ଦଳକୁ ଆସିଲା ପରେ ଆପଣମାନଙ୍କ ପାଇଁ କିଛି ବି ନା କିଛି ନିଶ୍ଚୟ କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଇପାରିନି। ତାହେଲେ ବର୍ତ୍ତମାନ ଯେଉଁ 2-3 ବର୍ଷ ସେ ଶାସନ କରିବେ, ଯାହା କହିବେ ତାହା ଆମେ ସତ ବୋଲି ମାନିବୁ କି? ଏ ଗୋଟେ ସନ୍ଦେହ ହେଉଛି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ସାର୍, ଯାହା ପ୍ରତିଶ୍ରୁତି ଦେଇଛନ୍ତି ଦୟାପୂର୍ବକ ଆପଣ ନିଭାନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କାମ ବନ୍ଦ କରିବୁ ଆଉ ଓଡ଼ିଶାର ଯାହା ପରିସ୍ଥିତି ହେବ ଆପଣ ଦାୟୀ ରହିବେ।
ଧନ୍ୟବାଦ।
ଧନ୍ୟବାଦ।
ପ୍ରତାପ ପ୍ରଧାନ, ଇଫଟୁ ରାଜ୍ୟ ସଭାପତି।
କ'ଣ କହିବେ ସାର୍?
ଦେଶର 90% ଶ୍ରମିକ କର୍ମଚାରୀ ହେଉଛନ୍ତି ଅସଂଗଠିତ କ୍ଷେତ୍ରର। ବର୍ତ୍ତମାନ ଯେଉଁ ଶାସକ ଦଳ ଅଛନ୍ତି, ଆଜି ସେ 90% ଅସଂଗଠିତ କ୍ଷେତ୍ରରେ ଯେଉଁ ଥିବା ଶ୍ରମିକମାନଙ୍କର ଯେତିକି ବି ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇ ନେଇଛନ୍ତି। ଆଜି ଏଇ ମେ ଦିବସ, 140ତମ ଏଇ ମଇ ଦିବସ ଆଜି ଆମେ ଏଥିପାଇଁ ପାଳନ କରୁଛୁ, ଏକ ସଂଘର୍ଷର ଦିନ ରୂପେ ପାଳନ କରୁଛୁ, ଇତିହାସରେ ବଳିଦାନ ଦେଇଥିବା ସମସ୍ତ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ। ଏବଂ ସେ ବଳିଦାନ କେବେ ବ୍ୟର୍ଥ ଯାଇନି ଆଉ ବଳିଦାନକୁ ଆଗକୁ ବ୍ୟର୍ଥ ହେବାକୁ ଦେବୁନି। ଆଜି କୋଣ ଅନୁକୋଣରେ ବିଶ୍ୱର ସବୁ ଜାଗାରେ ଏହି ମଇ ଦିବସ ସଂଗ୍ରାମର ସହିତ ପାଳନ କରାଯାଉଛି। ଆଜି ଏଇଠି ମଧ୍ୟ ଏମ୍କେସିଜି ମେଡ଼ିକାଲ କଲେଜରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ମଧ୍ୟ ସେଇ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜବ୍ ସିକ୍ୟୁରିଟିର ବାହାରେ ଏବଂ ଫିକ୍ସଡ ଟର୍ମ ଏମ୍ପ୍ଲୟମେଣ୍ଟ ଯେଉଁ ଆଇନ ଆସିବ ତା'ର ବିପଦ, ଅନେକ କଥାକୁ ନେଇକରି ଆଜିର ଆମେ ଆନ୍ଦୋଳନର ଆଭିମୁଖ୍ୟ ରହିଛି ଯେ ଆଗାମୀ ଦିନରେ ଯେଉଁ ମାସିକ ଆମକୁ 30,000 ସର୍ବନିମ୍ନ ମଜୁରୀ ହେଉ ବା ଆମକୁ ସ୍ଥାୟୀ କରିବା ହେଉ ବା ଆମକୁ ଗୋଟେ କର୍ମଚାରୀ ଛଟେଇ ନ କରିବା ହେଉ, ଏସବୁକୁ ନେଇ ଏହି ମଇ ଦିବସରେ ଆମେ ଶପଥ ନେଉଛୁ। ଆନ୍ଦୋଳନକୁ ଆଗାମୀ ଦିନରେ ଜାରି ରଖିବୁ।